ଡିଜେଲରେ ନୁହେଁ, ଏଣିକି ଆକାଶରେ ଉଡ଼ିବ ଉଡ଼ନ୍ତା କାର। ଉଡ଼ନ୍ତା କାରକୁ ତିଆରି କରି ଚର୍ଚ୍ଚାରେ ଯୁବକ। ଘଣ୍ଟା ପ୍ରତି 130 କିଲୋମିଟର ଉଡ଼ିବ ଏହି ଉଡ଼ନ୍ତା କାର। ଉଡ଼ନ୍ତା କାରକୁ ଦେଖି ସାବାସୀ ଦେଲେ ମୁଖ୍ୟମନ୍ତ୍ରୀ। ଯୁବକ କରିଦେଲେ କମାଲ, ତିଆରି କରିଦେଲେ ଉଡ଼ନ୍ତା କାର। ନା ଦରକାର ପେଟ୍ରୋଲ, ନା ଦରକାର ଡିଜେଲ। ବିନା ପେଟ୍ରୋଲ ଡିଜେଲରେ ଆକାଶରେ ଉଡ଼ିବ ଏହି ଉଡ଼ନ୍ତା କାର। ଦର୍ଶକ ବନ୍ଧୁ, ଘଣ୍ଟା ପ୍ରତି 130 କିଲୋମିଟର ଉଡ଼ିବ ଏହି କାର, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି ସମସ୍ତେ। ଆଉ ମୁଖ୍ୟମନ୍ତ୍ରୀ ଦେଖିବା ପରେ ସାବାସୀ ବି ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଉତ୍ତରାଖଣ୍ଡର ଆଲମୋଡ଼ାର ଯୁବକ ରବି ତାମଟା ଏହି ଉଦ୍ଭାବନ କରିଛନ୍ତି। ସେ ହାପିଡା ସ୍କାଏ ପ୍ରାଇଭେଟ ଲିମିଟେଡ୍ ନାମକ ଏକ ଷ୍ଟାର୍ଟଅପ୍ ଗଠନ କରି ଏହି ଯାନର ପ୍ରୋଟୋଟାଇପ୍ ପ୍ରସ୍ତୁତ କରିଛନ୍ତି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଏବଂ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ଏହି ସଫଳତା ପାଇଁ ରବିଙ୍କୁ କରିଛନ୍ତି ପ୍ରଶଂସା। ଦର୍ଶକ ବନ୍ଧୁ, ଏହା ସମ୍ପୂର୍ଣ୍ଣ ବ୍ୟାଟେରୀ ଚାଳିତ ଏବଂ ଡ୍ରୋନ୍ ଟେକ୍ନୋଲୋଜି ଉପରେ ଆଧାରିତ, ଯାହା ସିଧାସଳଖ ଉପରକୁ ଉଡ଼ିପାରିବ। ଏହାର ସର୍ବାଧିକ ବେଗ ଘଣ୍ଟା ପ୍ରତି 130 କିଲୋମିଟର ଏବଂ 1000 ମିଟରରୁ କମ୍ ଉଚ୍ଚତାରେ ଉଡ଼ିବ। ଯଦି ଦେଖିବା, ଏକକ ଚାର୍ଜରେ ଏହା 25ରୁ 35 ମିନିଟ୍ ପର୍ଯ୍ୟନ୍ତ ଆକାଶରେ ଉଡ଼ିପାରିବ। ଏଥିରେ ଆଠଟି ପ୍ରୋପେଲର ଅଛି। ଯଦି ଗୋଟିଏ ଖରାପ ହୁଏ, ତଥାପି ଏହା ସୁରକ୍ଷିତ ଭାବେ ଓହ୍ଲାଇ ପାରିବ। ଏହା ସହ ଏଥିରେ ଏମର୍ଜେନ୍ସି ପାରାଚ୍ୟୁଟ୍ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏହା ବର୍ତ୍ତମାନ ପ୍ରାଥମିକ ଟେଷ୍ଟିଂ ପର୍ଯ୍ୟାୟରେ ଅଛି। ସର୍ବସାଧାରଣଙ୍କ ବ୍ୟବହାର ପାଇଁ ଏହାକୁ ଭାରତ ସରକାରଙ୍କ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟରୁ ସୁରକ୍ଷା ପ୍ରମାଣପତ୍ର ଅନୁମତି ମିଳିବା ବାକି ରହିଛି। ଆଉ ଯଦି ଅନୁମତି ମିଳିଯାଏ, ତାହେଲେ ପେଟ୍ରୋଲ ଡିଜେଲ ବଞ୍ଚିପାରିବ। ଆଉ ବିନା ପେଟ୍ରୋଲ ଡିଜେଲରେ ଏହି ଉଡ଼ନ୍ତା କାର ଆକାଶରେ ଉଡ଼ିବ। ଆଉ ଯାହାକୁ ଦେଖିବା ପରେ ସମସ୍ତେ ହୋଇଯାଇଛନ୍ତି ଆଶ୍ଚର୍ଯ୍ୟ। ଯୁବକଙ୍କର ଏଭଳି ଜ୍ଞାନ ଆଗରେ ହାର ମାନିଯାଇଛନ୍ତି ସମସ୍ତେ। ଆଉ ଏ ଯୁବକ ପାଲଟି ଯାଇଛନ୍ତି ସବୁ ଯୁବକଙ୍କ ପାଇଁ ଉଦାହରଣ। Bureau report, Odisha Bhaskar.